କିଛି ଗୋଟେ ଗଡ଼ବଡ଼ ମାମଲା ଚାଲିଛି।
ଦୁଆର ମୁହଁରେ ଗୋବର ପାଣି ଏମିତି ଛିଞ୍ଚିବି ଯେ ଆନି ଯେତେବେଳେ ଡ୍ରେସିଂ ପେଣ୍ଟିଂ ହେଇକି ଗୋବିନ୍ଦାକୁ ଦେଖା କରିବାକୁ ଯିବ ନା, ନିର୍ଘାତ ଗୋଟେ କଚଡ଼ା ଖାଇବ। ତା ଲୁଗାପଟା ତ ଗୋବର ପାଣିରେ ଲଟପଟ ହେବ, ଠାକୁରେ ଦୟା କଲେ ନା ତା ଗୋଡ଼ ବି ଭାଙ୍ଗିଯିବ। ବାସ୍ ଖାଲି ଏତିକି ହେଇଯାଉ, ତାପରେ କଟା ଘାରେ ଚୂନ ବଳିବା ପାଇଁ ମୁଁ ତ ଅଛି ନା। ବାକି ତାକୁ ମୁଁ ଏମିତି ପଦ ସବୁ ଶୁଣେଇବି, ଗଧ ଶୁଙ୍ଘା ସାପ ପରି ଗାତରୁ ବାହାରିବା ପୂର୍ବରୁ 10 ଥର ଲେଖାଏଁ ସେ ଭାବିବ।
Hey you! What nonsense! ମୋ ଉପରେ ଗୋବର ପାଣି କାହିଁକି ପକେଇଲ?
ତମେ କିଏ? ତମେ?
ମାମା, Oh no! ମାମା, ତମର ଏମିତି ଅବସ୍ଥା କିଏ କଲା?
ତୋ ଶାଶୁଘର ଲୋକଙ୍କର ବହୁତ ପ୍ରଶଂସା କରୁଥିଲୁ ନା, ସେଥିପାଇଁ ମୁଁ ତତେ କିଛି ନ ଜଣେଇକି ସେମାନଙ୍କୁ ଟିକେ ଦେଖିବାକୁ ଚାଲି ଆସିଲି। କିନ୍ତୁ ସେମାନେ ମୋର ଏଭଳିଆ ସ୍ୱାଗତ କରିବେ, ମୋର ସେଟା ଇମାଜିନେସନର ବାହାରେ ଥିଲା।
ହଁ ମା, ତମେ ମୋ ସାଙ୍ଗରେ ଆସ, ଆଗେ ଫ୍ରେଶ୍ ହେଇଯିବ, ତାପରେ ଆମେ ବସିକି କଥା ହବା।
ଆଗ ମତେ କହ, ଏଇଟା କୋଉ ଭଳିଆ ବ୍ୟବହାର? ତୋ ଶାଶୁଘରର ଲୋକମାନେ ଘରକୁ ଆସୁଥିବା ଲୋକମାନଙ୍କୁ ଏମିତି ଗୋବର ପାଣି ପକେଇକିରି ସ୍ୱାଗତ କରନ୍ତି?
ଛାଡ଼ ନା ମାମା, ତମେ ଆସ, ମୁଁ ତମକୁ ସବୁ ବୁଝେଇକି କହୁଛି, ଆସ।
ଏତେ ବୁଝେଇବା କ'ଣ ଦରକାର? ମୁଁ ତୋ ମାକୁ ଦେଖି ଗୋବର ପାଣି ପକେଇନି, ମୁଁ ମୋ ଦୁଆର ସାମ୍ନାରେ ଗୋବର ପାଣି ପକଉଥିଲି ଆଉ ସେ ଆସିକି ହାବୁଡ଼ି ଗଲେ। ଏଇ କଥାକୁ ନେଇକି ଏତେ ଡ୍ରାମା ଦେଖେଇବା କ'ଣ ଦରକାର?
ଠିକ୍ ଅଛି, ମୁଁ ମାନୁଛି ଆପଣ ଜାଣିକି ପକେଇ ନାହାନ୍ତି। ତଥାପି ଅଜାଣତରେ ଯଦି କାହା ଉପରେ ପଡ଼ିଗଲା ଏ ଗୋବର ପାଣି, ଆପଣ ତ ତାହେଲେ ସରି କହିବା କଥା ନା?
ତମେ କୁଣିଆ ହେଇକି ଆସିଛ ଆଉ କୁଣିଆ ହେଇକି ରୁହ। ମୋ ଘରକୁ ଆସି ମୋତେ ପାଠ ଶିଖେଇବା କିଛି ଦରକାର ନାହିଁ। ମୁଁ ମୋ ଜୀବନରେ କାହାକୁ ବି ଆଜି ପର୍ଯ୍ୟନ୍ତ ସରି କହିନି ଆଉ ତମକୁ ବି ସରି କହିବିନି।
ଆନି, ମୋ ସୁଟକେସ୍ ଦେ। ଏମିତିଆ ଘଟିଆ ଲୋକମାନଙ୍କ ସହିତ ମୁଁ ମୋ ନିଜକୁ ଗୋଟେ ମିନିଟ୍ ମଧ୍ୟ ବରଦାସ୍ତ କରିପାରୁନି।
ଆରେ, ରହିବା ବି ଉଚିତ ନୁହେଁ। ଶୁଣ, ଶାସ୍ତ୍ର କହେ ଝିଅ ମା ନହେଲା ପର୍ଯ୍ୟନ୍ତ ଝିଅର ମା ଝିଅ ଘରେ ଅନ୍ନ ଜଳ ସ୍ପର୍ଶ କରିବା ଉଚିତ ନୁହେଁ। ତମେ ଅଷ୍ଟ୍ରେଲିଆରୁ ଆସିଛ, ବଢ଼ିଆ, ବହୁତ ବଢ଼ିଆ।
ଏଇଠି ଆମେ ତମ ପାଇଁ ଭୁବନେଶ୍ୱରରେ ବଡ଼ ହୋଟେଲ ଗୋଟେ ବ୍ୟବସ୍ଥା କରିଦେବା। ତମେ ସେଇଠି ରହିବ, ଝିଅ ସହିତ ମିଳାମିଶା କରିବ, କଥାବାର୍ତ୍ତା ହେଲା, ବେଶ କିଛି ଦିନ ପରେ ତମେ ପୁଣି ଅଷ୍ଟ୍ରେଲିଆ ପଳେଇଯିବ। ତମେ ତ ଓଡ଼ିଆ, କଥାଟା ତ ଜାଣିଥିବ। ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯେଉଁ ବାଟେ ବାଟେ ଆସିଲ ବନ୍ଧୁ ସେଇ ବାଟେ ବାଟେ ଯା।
ବଡ଼ ବାପା, ଆପଣ ଇଏ କ'ଣ କହୁଛନ୍ତି? ମୋ ମାମା ହୋଟେଲରେ ରହିବେ? ଘର ଦୁଆର ମୁହଁରୁ ତାଙ୍କୁ ଚାଲିଯିବା ପାଇଁ କହୁଛନ୍ତି?
ଥାଉ ଆନି, ତୋର ସବୁ ମିଛ ଏବେ ଧରା ପଡ଼ିସାରିଛି। ଏଇଟା ତାହେଲେ ତୋ ଶାଶୁଘର ଲୋକଙ୍କର ଅସଲ ଚେହେରା। ଆଜି ଯାଇ ତୁ ତାହେଲେ ମୋତେ ମିଛ କହି ଆସିଥିଲୁ। ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ବଡ଼ ବାପା, ବଡ଼ ମା, ଆପଣମାନଙ୍କର ଯାହା କହିବା କଥା ଆପଣମାନେ ମୋତେ କୁହନ୍ତୁ, ହେଲେ ପ୍ଲିଜ୍ ମୋ ମାମା ଏତେ ଦୂରରୁ ଆସିଛନ୍ତି, ତାଙ୍କୁ କିଛି ଦିନ ମୋ ପାଖରେ ରହିବା ପାଇଁ ଦିଅନ୍ତୁ।
ଆନି, ତୋ ମା ଭାରି ଚାଲାକ। ଆଗ ତତେ ପଠେଇଦେଲେ ମୋ ପୁଅ ବେକରେ ଛନ୍ଦି ଦେବା ପାଇଁ, ଆଉ ଏବେ ନିଜେ ଚାଲି ଆସିଲେ ବାକି ଜୀବନ ଝିଅ ଘରେ କୁଣିଆ ହେଇକି ବିତେଇ ଦେବା ପାଇଁ। ୟା ପୂର୍ବରୁ ତ ତୋ ମାମୁଁ ମାଇଁ ଚାଲି ଆସିକି ଏଠି ଡେରା ପକେଇ ଦେଇଛନ୍ତି, ଆଉ ଏବେ ଏ ନିଜେ ଚାଲି ଆସିଲେ।
ତାପରେ ତ ପରିସ୍ଥିତି ଯାହା ହବ ଜଣା ପଡ଼ିବ ନାହିଁ ଯେ ଆମେମାନେ ତମମାନଙ୍କ ଘରେ ଅଛୁ ନା ତମେମାନେ ଆମମାନଙ୍କ ଘରେ ଅଛ।
ସେମିତି ଫାଲତୁ ଲୋକ ନ ହେଇଥିଲେ କୋଉ ମା ଖବର ନ ଦେଇକି ଝିଅ ଘରକୁ ଏମିତି ହଠାତ୍ ଚାଲି ଆସିବେ?
ବଡ଼ ମା, ଆପଣ ଟିକେ ଆପଣଙ୍କ କଥାକୁ କାବୁରେ ରଖନ୍ତୁ। ୟା ପରେ ଯଦି ମୋ ମାମାଙ୍କୁ ଆପଣ ଗୋଟେ ବି ପଦ କହିଥିବେ ତାହେଲେ ବହୁତ ଖରାପ ହବ।
ଏଇ ନିଶ୍ଚୟ ବାପା ହେଇଥିବେ, ତମମାନେ କେହି କିଛି କହିବନି, ତାଙ୍କୁ ଯାହା କହିବାର ଅଛି ମୁଁ କହିବି, ହେଲା? ଚୁପ୍। ଆସନ୍ତୁ ବାପା, ଆସନ୍ତୁ।
ଚାଲିଯିବା, ଘରକୁ ଯିବା। କାମ କଥା ବ୍ୟସ୍ତ ହନା, ମୁଁ ତୋ ପାଇଁ କାମ ଯୋଗାଡ଼ କରିଦେବି।
ବାପା, ତମେ ତମ କଥା ଦେଇ ରଖିବା ଶିଖିଛ, ମୁଁ ପା ତମ ପୁଅ, ମୋତେ ଗୋଟେ ସୁଯୋଗ ଦେବନି?
ହେଲା, ତୁ ଯେମିତି କହିବୁ, ଯେମିତି ଚାହିଁବୁ ସେମିତି ହବ। ଚାଲ, ଘରକୁ ଯିବା, ଚାଲ।
ଏ ଆନି, ଏ ତୁ ତ ବଡ଼ ମାକୁ ଧମକ ଦଉଛୁ? ଆଁ, ତୋ ମା କଣ ତୋତେ ଏଇ ସଂସ୍କାର, ଏଇ ସଭ୍ୟତା ଶିଖେଇଛନ୍ତି?
କେମିତି ଅନଉଛନ୍ତି ଦେଖୁନ।
ସେଇ ଚାହାଣୀ ସବୁ କାହାଣୀ କହିଦେଉଛି। ଯଦି ଏଇଟା ତାଙ୍କ ଶିକ୍ଷା ହେଇନଥାନ୍ତା ନା, ତାହେଲେ ଏତେବେଳକୁ ତାଙ୍କ ଝିଅ ଗାଲରେ ଦି ଚଟକଣା ସେ ବଜେଇ ସାରନ୍ତାଣି।
ଏପର୍ଯ୍ୟନ୍ତ ଭାବୁଥିଲି ଏଭଳିଆ ଲୋକମାନଙ୍କ ସହିତ ମୁଁ ରହିପାରିବିନି, କିନ୍ତୁ ଏବେ ଭାବୁଛି ତମ ଭଳିଆ ଲୋକମାନଙ୍କ ସହିତ ମୋ ଝିଅକୁ କେବେ ହେଲେ ବି ରଖିବାକୁ ଦେବିନି। ଆରେ ତମ ଭଳିଆ ଶିଷ୍ଟାଚାର ଶିଖିନଥିବା ଲୋକମାନଙ୍କ ଭିତରେ ମୋ ଝିଅ କେବେ ବି ସୁଖରେ ରହିପାରିବନି।
ଅପା, ଏମାନେ ଆନିର ଶାଶୁ ଶ୍ୱଶୁର ନୁହନ୍ତି। ଆନିର ଶାଶୁ ଶ୍ୱଶୁର ସାକ୍ଷାତ ଭଗବାନ ଆଉ ଭଗବତୀ। ଏମାନଙ୍କ ଉପରେ ରାଗିକି ସେମିତି କିଛି ଡିସିସନ୍ ନିଅନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଗୋବିନ୍ଦାଙ୍କ ବାପା ମାଆଙ୍କୁ ଡାକିଦେବି। ସେମାନେ ଆସିଲା ପରେ ଆପଣ ମୋତେ କହିବେ।
ରହ ନୟନା, ଖବରଦାର, ଏଠି କାହାକୁ ବି ଡାକିବା ଦରକାର ନାହିଁ। ଆମେ ହେଉଛୁ ଏ ଘର ମାଲିକ, ଆମେ ଥାଉ ଥାଉ ଆଉ କାହାରିକୁ ବି ଡାକିବା କିଛି ଦରକାର ନାହିଁ। ତା ଛଡ଼ା ଗଜି ଆଉ ଲକ୍ଷ୍ମୀ ଏଠି ଆସିକି କରିବେ କ'ଣ?
ଆରେ ଘରେ ନିଶା ଯାହା କହିବ ସେଇଟା ହଉଛି ଶେଷ କଥା। ଅନ୍ୟ କିଏ ଆସିଲେ କ'ଣ ବଦଳେଇ ଦବ?
ଏବେ ଯଦି ପିଇସି ମା ଏଇଠି ଥାନ୍ତେ ତାହେଲେ ବଡ଼ ମାଙ୍କୁ ଠିକ୍ ଜବାବ ଦେଇଥାନ୍ତେ। ଏବେ ମୁଁ କ'ଣ କରିବି? ମାମାଙ୍କୁ କେମିତି ବୁଝେଇବି? ମାମା, ତାଙ୍କ ତରଫରୁ ମୁଁ ସରି କହୁଛି, ପ୍ଲିଜ୍ ତମେ ଯାଅନି। ମୁଁ ମାନୁଛି ତାଙ୍କର ଭୁଲ ହେଇଛି, କିନ୍ତୁ ଗୋବିନ୍ଦା ଏବେ ଆସୁଛନ୍ତି, ସିଏ ନିଶ୍ଚୟ ସବୁ ଠିକ୍ କରିଦେବେ।
ମନୀଷା, ତମେ ହଠାତ୍ ଏଠି? ତମ ସ୍ୱାମୀ ଆସିନାହାନ୍ତି? ମାନେ ତମ ଦ୍ୱିତୀୟ ସ୍ୱାମୀ ମ?
କ'ଣ ଇଏ କହିଲେ ନିଶା? ଦ୍ୱିତୀୟ ସ୍ୱାମୀ? ମୁଁ ତ ଦ୍ୱିତୀୟ ସ୍ତ୍ରୀ କଥା ଶୁଣିଛି, ହେଲେ ଦ୍ୱିତୀୟ ସ୍ୱାମୀ? ଆଚ୍ଛା ମ୍ୟାଡ଼ାମ, ଇଏ ଆନିର ବାପା ମରିଗଲେ ନା ଏମିତି ଛାଡ଼ବାଡ଼ ହେଇଗଲେ?
ଏଇଥିରେ ବୁଝ ତାଙ୍କ ସଂସ୍କାର କ'ଣ। ମା ଗୁଣେ ଝିଅ, ମା ଯଦି ଦି ଦିଟାକୁ ବାହା ହେଇପାରୁଛି, ଝିଅ ରାତି ନ ପାହୁଣୁ ଚାରି ଚାରିଟା ଟୋକାଙ୍କ ସାଙ୍ଗରେ ରାସଲୀଳା କରିବନି କେମିତି? ଆଙ୍କ ବିଦେଶୀ ସଂସ୍କାରକୁ ନେଇ ଆମ ଘରେ ପୂରେଇଲେଣି। ଏ ଯେ ୟାକୁ ନେଇ କେତେ ଛିଛା ହବ ସେଟା ଆମେ ହିଁ ଜାଣିଛୁ।
ଆନି, ମୁଁ ସବୁବେଳେ ତୋର ଭଲ ଚାହିଁ ଆସିଛି। ଏଠିକି ଆସିକି ମୋତେ ଏମିତି ଅପମାନ ସହିବାକୁ ପଡ଼ିବ ବୋଲି ଜାଣିଥିଲେ ମୁଁ କଦାପି ଏଠିକି ଆସିନଥାନ୍ତି। କେବେ ନୁହେଁ।
କରିବା ପାଇଁ ଆସିଥିଲେ, କିନ୍ତୁ ଏ ଘରେ ତାଙ୍କୁ ଏତେ ଅପମାନ ଦିଆଗଲା ଆଉ ସିଏ ଏ ଘର ଛାଡ଼ି ଚାଲିଗଲେ। ଶୁଣ, ଯେ ପର୍ଯ୍ୟନ୍ତ ୱିଥ୍ ଅଲ୍ ରେସ୍ପେକ୍ଟ ତମେ ମୋ ମାମାଙ୍କୁ ଏ ଘରକୁ ନ ଆଣିଥିବ, ସେ ପର୍ଯ୍ୟନ୍ତ ମୁଁ ତମ ମୁହଁ ଚାହିଁବିନି।
ତମ ବଡ଼ ମା ଆଉ ତାଙ୍କ ସାଙ୍ଗରେ ତମ ବଡ଼ ବାପା ଏ ଘରେ କାହାକୁ ଇନସଲ୍ଟ କରନ୍ତିନି ଯେ ଆନିର ମାମାକୁ ଛାଡ଼ି ଦେଇଥାନ୍ତେ। ସେ ଏତେ ବାଟରୁ ଆସିଥିଲେ, ତାଙ୍କୁ ଏମିତି ଅପମାନ ଦେଲେ, ସେଇଠୁ ଚାଲିଗଲେ। ଆସୁ ଆସୁ ତାଙ୍କ ଉପରେ ଗୋବର ପାଣି ପକେଇଲେ। ଏ ଘରେ ପାଣି ଗ୍ଲାସଟେ ବି ଯାଚିଲେନି, ଆଉ ତାଙ୍କୁ ବହୁତ ଅପମାନ ଦେଲେ, ଏ ଘରୁ ଚାଲିଯିବାକୁ ମଧ୍ୟ କହିଲେ।
ହଁ, ମୁଁ କହିଛି, ମୁଁ ଯାହା କରିଛି ଠିକ୍ କରିଛି। ଯଦି ତତେ ବାଧୁଛି ତାହେଲେ ତୁ ବି ତା ପଛେ ପଛରେ ପଳା।
ଯିବି, ହେଲେ ଏବେ ନୁହେଁ କି ଆପଣଙ୍କ କଥାରେ ନୁହେଁ। ଯୋଉଦିନ ଗୋବିନ୍ଦଙ୍କ ବାପା ମା ମୋତେ କହିବେ ଯିବା ପାଇଁ, ସେଦିନ ଗୋଟେ ମିନିଟ୍ ବି ରହିବିନି। ଏଇଟା ତାଙ୍କ ଘର, ଆପଣଙ୍କ ଘର ନୁହେଁ। ମାମା ଚାଲ।
ଗଜି, ଏତେ କଥା ଶୁଣିଲା ପରେ ତମେ ଚୁପ୍ ହେଇକି ରହିଲ, କିଛି ବି କହିଲନି। ତାମାନେ ଆଜି ତମେ ଜଣେଇ ଦେଇଛ ଆମେ ଦି ଜଣ ଏ ଘରେ କୁଣିଆ, ଏଇଆ ତ? ଠିକ ଅଛି, ଠିକ ଅଛି ଗଜି। ଯଦି ଆମକୁ ନିଜର ବୋଲି ଭାବିଥାନ୍ତ ତାହେଲେ ଏମିତି ପରଲୋକଙ୍କ କଥାକୁ ଶୁଣି ଏମିତି ଚୁପ୍ ହେଇକି ରହିନଥାନ୍ତ। ନିଶ୍ଚୟ ଆମ ପାଇଁ ତମେ ଦି ପଦ କଥା କହିଥାନ୍ତ।
ଏ କରୋନା ପରିସ୍ଥିତି ଯୋଗୁଁ ଆମମାନେ ଗାଁକୁ ଯାଇପାରୁନୁ, କିନ୍ତୁ ମନେ ରଖ ଗଜି, ଆଜିଠାରୁ ତୋ ସାଙ୍ଗରେ କୌଣସି ସମ୍ପର୍କ ଆମର ରହିଲା ନାହିଁ ନା। ଆରେ ସେ ବୋହୂ କଥାରେ ତୁ ନାଚୁଛୁ ତ ନାଚ, ନାଚି ନାଚି ଥକି ପଡ଼ିବୁ ଯେତେବେଳେ, ସେତେବେଳେ ଭାଇ ଭାଉଜ କଥା ମନେ ପଡ଼ିବ। ସେତେବେଳକୁ କିନ୍ତୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ହଁ।
ଏତେ କଥା ଭିତରେ ଯିଏ ମଜା ନବା ଲୋକ ସେ ମଜା ନେଇପାରିଲେନି। ଆମର ଏତେ ବେଜିତ ଦେଖି ତମ ଅପା ଥିଲେ ନା ସେ ବହୁତ ଖୁସି ହେଇଥାନ୍ତେ। ସେ ଯେଉଁମାନଙ୍କୁ ମୁଣ୍ଡରେ ବସେଇଛନ୍ତି ସେଇମାନେ ଏତେ ବେଜିତ କଲେ। ମୁଁ ବୁଝି ସାରିଛି, ଆମ ପୁଅ ତାଙ୍କ ପୁଅଠୁ ସବୁଥିରେ ବଡ଼, ସେଇଟା ସେମାନେ କେବେ ବି ସହି ପାରୁନାହାନ୍ତି ଆଉ ସହିବେ ବି ନୁହେଁ।
ହେଲା ହେଲା ହେଲା, ତା ନ ହେଇଥିଲେ ସେ ଆମ କଥା ନ ଶୁଣି କ'ଣ ବୋହୂ କଥା ଶୁଣିଥାନ୍ତା? ଆଁ, ଇଏ ଆମ ଗଜି ମାସେ ହେଲା ଆସିକି ତାଙ୍କୁ ଉଠବସ କରାଉଛି, ଇଏ ଏଥିରେ ଉଠବସ ହଉଛନ୍ତି। ହଁ, ହେବେ ନେଇ କେମିତି? NRI ବୋହୂ ବାବା, ତା ସାଙ୍ଗରେ ତା ମା ପୁଣି ଆସିଗଲାଣି ସମୁଦୁଣୀ, ସେ ବି NRI। ବାବା, ଏଟା ଛାଡ଼, ଏଗୁଡ଼ା କଥାରେ କିଛି ମୁଣ୍ଡ ପୁରାଅନି, ଦେହଟି ଖରାପ ହବ। ଚାଲ ତମେ, ଚାଲ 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 ଚାଲ।
ଗୋବିନ୍ଦା, କ'ଣ ହବ ଏବେ? ଆଉ ଗୋଟେ ପରେ ଗୋଟେ ଏମିତି ସବୁ ଘଟଣା ଘଟି ଚାଲିଛି। ମୋତେ ଲାଗୁଛି ମୋ ପରିବାରଟା ଭାଙ୍ଗିଯିବ ରେ ବାବା। ମୁଁ ଚାହୁଁଥିଲି ଗୋଟିଏ ଛାତ ତଳେ ସମସ୍ତେ ଏକାଠି ହସ ଖୁସିରେ ରୁହନ୍ତୁ। ନା, ମୋ ଆଶା କେବେ ପୂରଣ ହବନି। ଆଶାଟା ଆଶାରେ ହିଁ ରହିଯିବ ବାବା।
ନାଇଁ ବାପା, ତମ ଆଶା ନିଶ୍ଚୟ ପୂରଣ ହେବ। ମୁଁ ତମ ଆଶାକୁ ପୂରଣ କରିବି। ହଁ, ବାସ୍ ମୋତେ ଖାଲି ଟିକେ ସମୟ ଦରକାର, ସବୁ ଠିକ୍ ହେଇଯିବ। ମୁଁ ସବୁ ଠିକ୍ କରିଦେବି ବାପା, ସବୁ ଠିକ୍ କରିଦେବି।